ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? I Hope ତମେମାନେ ସବୁ ବାବାଙ୍କ କୃପାରୁ ସବୁ ଭଲରେ ଥିବ, ଖୁସିରେ ଥିବ। ତ ସାଙ୍ଗମାନେ, ଆଜି ହେଲା ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆମେ ଆସିଛୁ ଆମର ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ମଲ୍ଲିକପଡ଼ା ଗାଁରେ ଥିବା ବାବା କପିଳେଶ୍ୱରଙ୍କ ମନ୍ଦିରକୁ। ଖାସ କରିକି ଗାଇସ୍, ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼ ହେସନ୍ ଆମର ମଲ୍ଲିକପଡ଼ା ମନ୍ଦିରରେ, ଆମର ବାବା କପିଳେଶ୍ୱରଙ୍କ ମନ୍ଦିରରେ। ତ ଦେଖିପାରୁଥିବ କେତେ ଭିଡ଼, ମାନେ ସକାଳୁ ତ ପ୍ରବଳ ଭିଡ଼ ଥିଲା, ବଟ୍ ମୁଁ ସେ ଟାଇମ୍ରେ ଆସିପାରିନଥିଲି। ତ କେତେ ଗାଇସ୍ ଭିଡ଼ ତମେ ଦେଖିପାରୁଥିବ। ବାବାଙ୍କୁ ଦର୍ଶନ କରବାର୍ ଲାଗି ମାନେ କେତେ ଦୂର ଦୂରରୁ ପୁରା ଲୋକମାନେ ଆସିଛନ୍, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ ହେଲା। ତ ଦେଖିପାରୁଥିବ କେତେ ଲୋକ ଏଇ ଜାଗାରେ ଅଛନ୍। ତ ଗାଇସ୍, ମନ୍ଦିରର ଦକ୍ଷିଣରେ ପୂଜା ପାଉଛନ୍ ପ୍ରଭୁ ଶ୍ରୀ ଗଣେଶ, ଆଉ ମନ୍ଦିରର ପଶ୍ଚିମ ପଟରେ ପୂଜା ପାଉଛନ୍ କାର୍ତ୍ତିକେୟ, ଆର୍ ଉତ୍ତରରେ ବି ଗୋଟେ ମହାପ୍ରଭୁ ପୂଜା ପାଉଛନ୍, ଦେଖିପାରୁଥିବ। ତ ଗାଇସ୍, ଇଏ ହେଲା ଆମ ବାବା କପିଳେଶ୍ୱର। ଦେଖିପାରୁଥିବ ତାଙ୍କୁ କେତେ ଫୁଲରେ ସଜା ହେଇକି ରଖାହେଇଛି, ଆଉ ଚାରିପଟେ ଖାଲି ଫୁଲମାଳ ପକା ହେଇଛି ତାଙ୍କ ଉପରେ। ଆଉ ତାପରେ ଦେଖିପାରୁଥିବ ଏ ତଳେ ଧୂପ ଦୀପ ସବୁ ଜଳା ହେଇକି ରଖାହେଇଛି। ଉପରେ ଏଇଟା କଳସୀ ଗଡ଼ୁ, ତାପରେ ଏଇଟା ହେଉଛି ଆଉ ଧୂପ ଦୀପ ନଡ଼ିଆ ଯାହା ଯାହା ବି ଭକ୍ତମାନେ ସବୁ ଆଣିଛନ୍ ସବୁ ଏ ଜାଗାରେ ରଖାହେଇଛି ହେଲା। ତମେ ଦେଖିପାରୁଥିବ, ଧ୍ୟାନରେ ଦେଖ। ଆଉ ଗାଇସ୍, ତ ଚାଲ ମୁଇଁ ଏବେ ତମକୁ ଦେଖାଇବି ମନ୍ଦିର ପଛପଟେ ମା କାଳୀଙ୍କୁ ଯେନ୍ ପୂଜା କରୁଛେ ସେ ଜାଗାଟା ତମକୁ ଦେଖାବି, ସେ ସ୍ଥାନଟା ହେଲା। ତ ଚାଲ। ତ ସାଙ୍ଗମାନେ, ଇଏ ହେଲା ଆମ ମା କାଳୀଙ୍କ ପୂଜା ସ୍ଥାନ। ଦେଖିପାରୁଥିବ ତାଙ୍କୁ ବର୍ତ୍ତମାନ ଫୁଲରେ ସଜା ହେଉଛି, ଫୁଲମାଳରେ ସଜା ହେଉଛି। ତ ଏଇ ଜାଗାରେ ଗାଇସ୍ ବହୁତ ଶାନ୍ତି ଲାଗ୍ସି ହେଲା, ମାନେ ପୁରା ସାଇଲେଣ୍ଟ ଲାଗ୍ସି ପୁରା ଏଇ ଜାଗାଟା ପୁରା। ତ ମନ୍ଦିର ଭିତରେ ପୂଜା ସରି ସାରିଲା ପରେ ସମସ୍ତେ ଆସି ଯାଇଛନ୍ ବାହାରକେ ପାଦୁକା ଆଉ ଚନ୍ଦନ ମଖେଇବାର ଲାଗି। ତ ସାଙ୍ଗମାନେ, ଏଇ ଜାଗାରେ ଭକ୍ତମାନଙ୍କ ଲାଗି ପ୍ରସାଦ ବନା ହଉଛେ, ଦେଖିପାରୁଥିବ, ମାନେ ଖାଇବା ପିଇବା ସମସ୍ତ ଲାଗି ବ୍ୟବସ୍ଥା କରାହେଇଛେ। ତ ଏଇଟା କ୍ଷୀରି ଆଉ ଗୋଟେ କାଁ ଗୋଟେ ଡାଲି ବସା ବୋଧେ ଏଇଟା। ତ ଦେଖ ଗାଇସ୍, ମଝିରେ ମଝିରେ ଥରେ ଥରେ ଚାହା ପତର ବି ସବୁ ପିଇବାର ଦେସନ୍। ତ ଯେମିତିକି ଯେତିକି ବସିଛନ୍ ଏ ଜାଗାରେ କାମଧାମ କରୁଛନ୍, ପନିପରିବା ଯଦି କାଟା କୁଟା କରୁଛନ୍, ସମସ୍ତଙ୍କ ଲାଗି ମାନେ ଚାହା ପତରି କରାକି ଦିଆହେସି, ସମସ୍ତଙ୍କୁ ଦିଆହେସି। ୟାନଙ୍କ ଲାଗି ନାଇଁ, ଯେତିକି ମାନେ ସେ ଜାଗାରେ ଉପସ୍ଥିତ ଥିବେ ସମସ୍ତଙ୍କୁ ଚାହା ଦିଆହେସି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖଟା ରନ୍ଧା ହଉଛି। ଖଟାରେ ବର୍ତ୍ତମାନ ଏବେ ଅଙ୍ଗୁର ପକା ହଉଛି ହେଲା। ମାନେ ଏଇଟା ଅଙ୍ଗୁର କଷି ସାରିଲା ପରେ ତାପରେ ମାନେ ଏଇଟା ଘାଣ୍ଟା ଘୁଣ୍ଟି କରିକି ଟିକେ ସିଝି ସାରିଲା ପରେ ତାପରେ ପୁଣି ଟମାଟୋ ପତ୍ର ପକେଇକି ତାକୁ ଖଟା କରାହେବା। ତାପରେ ସାଇଡ଼୍ରେ ଖଜୁରା ଫଜୁରା ରଖା ହେଇଥିବା, ଖଜୁରା ଆଣିକି ସେ ଜାଗାରେ ପକେଇବେ। ତାପରେ ଆକୁ ପୁଣି ଖଟା ସେଟିଂ କରାହେବ, ମାନେ ବହୁତ ଟେଷ୍ଟି ହେବା ହେଲା ପ୍ରସାଦ। ମାନେ ବାବା କପିଳେଶ୍ୱରଙ୍କ ପ୍ରସାଦ ବହୁତ ଟେଷ୍ଟ ଅଛି, ସମସ୍ତେ କହେସନ୍ ଭକ୍ତମାନେ। ଦେଖିପାରୁଥିବ ଏଇ ଜାଗାରେ ଏଇଟା ଖଜୁରିଆ ଯେନ୍ଟା କହିସନ୍ ସେଟା ଧୁଆଧୁଇ ଚାଲିଛେ, ମାନେ ମଇଳା ତ ନାଇଁ କରାହୁଏ ନା, ସବୁ ସଫା ସଫା କରାହେସି, ବହୁତ ନିର୍ମଳ ପୁରା ହେସି, ମାନେ ପୁରା ସ୍ୱାଦିଷ୍ଟ ଖାନା, ମାନେ ସ୍ୱାଦିଷ୍ଟ ପ୍ରସାଦ ବନା ହେସି ହେଲା। ତ ସେପଟେ ରୋଷେଇ ଚାଲୁଥିବା ସମୟରେ ଏପଟେ ତ ମାନେ ବୋର୍ ନାଇଁ ହୁଅନ୍ ବୋଲିକି ଭଜନ କୀର୍ତ୍ତନ କରାହେସି, ଏପଟେ ମାନେ ଗୀତ ଗାନ କରାହେସି, ଭଜନ ଗାନ କରାହେସି। ଏପଟେ ଭାଇମାନେ ସମସ୍ତେ ବସିକି ଗୀତ ଗାଉଛନ୍, ମାନେ ଭକ୍ତମାନେ ବୋର୍ ନାଇଁ ହୁଅନ୍ ବୋଲିକି ମାନେ କିଛି ମନୋରଞ୍ଜନ କରୁଛନ୍ ସମସ୍ତଙ୍କୁ ହେଲା। ତ ଦେଖିପାରୁଥିବ କିଛି ପ୍ରକାର ଦୃଶ୍ୟ।
ପାର୍ବତୀ ମାତା ଦେବୀ ସିଂହାସନୀ, ପାର୍ବତୀ ମାତା ଦେବୀ ସିଂହାସନୀ, ମାହେଶ୍ୱରୀ ମହାମାୟୀ ମହେଶମୟୀ, କୃପା କର କୃପା କର।
ତ ଗାଇସ୍, ଫାଇନାଲି ପ୍ରସାଦ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ସମସ୍ତଙ୍କୁ ଏବେ ବସେଇକି ପ୍ରସାଦ ଦିଆହେବ, ଯେତିକି ଭକ୍ତ ଅଛନ୍। ତ ଏଇଟା କିଛି ପ୍ରସାଦ, ତାପରେ ଏଇଟା ତରକାରୀ, ତାପରେ ଏଇଟା ଆମର ଭୋଗଟା ଭୋଗ କରାହେଇଛି, ତାପରେ ସେପଟେ କ୍ଷୀରି, ତାପରେ ଖଟା, ତାପରେ ଡାଲି ଅଛି।
ମାନେ ଚାରିଟା ଜିନିଷ କରାହେଇଛି ହେଲା, ବହୁତ ମଜା ଆସବା। ତ ଚାଲ, ତ ଗାଇସ୍, ପ୍ରସାଦକୁ ଓହ୍ଲେଇ ସାରିଲା ପରେ ସମସ୍ତଙ୍କୁ ଭକ୍ତମାନଙ୍କୁ ବସେଇକି ପ୍ରସାଦ ଦିଆହେସି, ମାନେ ଭୋଗ ସମସ୍ତଙ୍କୁ ବଣ୍ଟା ହେସି। ତ ଦେଖିପାରୁଥିବ କିଛି ପ୍ରକାର ଦୃଶ୍ୟ ଦେଖିପାରୁଥିବ, ଭାଇମାନେ ସମସ୍ତେ ଦଉଛନ୍ତି, ମାନେ ଦଉଛନ୍ତି ସମସ୍ତଙ୍କୁ, ଯେତିକି ଭକ୍ତ ଆସିଛନ୍, କେତେ ଏରିଆରୁ ଲୋକ ଭକ୍ତ ବସିଛନ୍ତି ଗାଇସ୍ ଦେଖିପାରୁଥିବ। ସେ ମୁଣ୍ଡରୁ ପୁରା ଏପଟେ ଯାଏ ଗୋଟେ ପଟେ ମହିଳା ଆଉ ଗୋଟେ ପଟେ ପୁରୁଷ, ମାନେ ଏମିତି ବସିଛନ୍ ସବୁ ହେଲା। ଦେଖିପାରୁଥିବ ଏପଟେ ଛୁଆ ପିଲା ଯାହା ବି ମାନେ ସ୍ତ୍ରୀ ଲୋକମାନେ ସମସ୍ତେ ବସିଛନ୍। ତ ଏଇଟା ଭାଇମାନେ ସମସ୍ତେ ଦେବାରେ ବିଜି, ମାନେ ସମସ୍ତଙ୍କୁ ଭକ୍ତମାନଙ୍କୁ ସମସ୍ତେ ଦଉଛନ୍। ତ ସାଙ୍ଗମାନେ, ପ୍ରସାଦ ସେବନ ପୂର୍ବରୁ ସମସ୍ତେ ହରିବୋଲ ପକେଇକି ପ୍ରସାଦ ସେବନ କରସନ୍। ତ ଆପଣମାନେ ଦେଖ ହେଲା।